Hello friends, welcome to my channel Jharana Kitchen. ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଗୋଟେ ନୂଆ ରେସିପି ଆଉ ବହୁତ ହି ବଢ଼ିଆ ରେସିପି। ଆମର୍ ଶରୀର ଲାଗି ଏଇଟା ବହୁତ ଭଲ୍ ଏ। ତ ଆମିଲା ବନାବାଟା ବହୁତ ସହଜ ଏ, ବହୁତ ଇଜି ଏ। ଆଉ ଚାଲୁନ୍ ଦେଖମା କେନ୍ତା ବନାମା, କାଣା କାଣା ଲାଗ୍ବା ଯେ। ତ ମୁଇଁ ଆମିଲା ବନାବାର୍ ଲାଗି ଏନେ ଅଦା, ଶୁଖା ମିର୍ଚା ଆଉ ଲେସୁନ୍, କଞ୍ଚା ମିର୍ଚା, କଡି ଆଉ ମେସିଙ୍ଗା ପତର୍ ଆଉ ଟମାଟର ଦୁଇଟା ଆଉ ଆମୁଲ ଖୋଲି ନେଇଛେଁ। ଏନେ ମୁଇଁ ବାଟବାର୍ ଲାଗି ବି ନେଇଛେଁ ଆଉ ପରଜିବାର୍ ଲାଗି ବି ନେଇଛେଁ। ତ ଆଉ ପନିପରିବା ଭିତରେ ମୁଇଁ ବାଇଗଣ ନେଇଛେଁ କାଟିକରି, ମାଖନ୍ ନେଇଛେଁ କାଟିକରି, ଭେଣ୍ଡି, କୁନ୍ଦୁରୁ, ସାରୁ ଆଉ ମୂଲାକେ ଏସବୁକେ ମୁଇଁ ଲମ୍ବା ଲମ୍ବା କରି କାଟି ନେଇଛେଁ। ଆମିଲାରେ ଲମ୍ବା ଲମ୍ବା କାଟିକରି ଦେଲେ ଭଲ୍ ଲାଗ୍ସି ଆଉ ସୁନ୍ଦର ବି ଦିଶି। ତ ନୁନ୍ ନେଇଛେଁ, ଆଉ ମୁଇଁ ଚାଉଲ୍କେ ବତୁରେଇ କରି ନେଇଛେଁ। ଆଉ ପରଜିବାର୍ ଲାଗି ମୁଇଁ ସୋରଷୋ ଜିରା ନେଇଛେଁ, ତେଲ୍ ନେଇଛେଁ ଆଉ ହିଙ୍ଗୁ ନେଇଛେଁ। ତ ଚାଲୁନ୍ କେନ୍ତା ବନାମା ଯେ ଦେଖ୍ମା। ତ ଆମିଲା ବନାବାର୍ ଲାଗି ମୁଇଁ ଗୋଟେ ପ୍ରେସର୍ କୁକର୍ଟେ ପହେଲା ଗରମ କରି ନେଇଛେଁ। ତ ଦେଖୁନ୍, ପ୍ରେସର୍ କୁକର୍ ଗରମ କରି ନେଇଛେଁ। ତ ପ୍ରେସର୍ କୁକର୍ ଗରମ ହେଇଗଲା। ଏବେ ସେଥିରେ ମୁଇଁ 2 ଚାମଚ ସୋରିଷ ତେଲ ନେଇଛେଁ। ତ ସୋରିଷ ତେଲ୍କେ ବି ମୁଇଁ ଟିକେ ଗରମ ହେବାର୍କେ ଦେମି। ସୋରିଷ ତେଲ ଗରମ ହେଇସାରିଲା ପରେ ଯେନ୍ ମୁଇଁ କାଟିକି ରଖିଥିମି ପନିପରିବାକେ, ସେଟାକେ ଦେମି। ତ ଏବେ ମୁଇଁ ଗରମ ହେଇଗଲା, ତ ଏଛେନ୍ ସବୁ ପନିପରିବାକେ ସେଥିରେ ଦେଇଦେଲି। ଆଉ ପନିପରିବାକେ ଟିକେ ମୁଇଁ ହାଲକା ଭାଜି ନେମି, କାହିଁକି ସେଥିର ପାନି ଅଂଶ ମରିଯିବା। ତ ଟିକେ ସେଥିର୍ଲାଗି ମୁଇଁ ପହେଲା ତେଲରେ ଭାଜି ନଉଛେ ଆଉ ତାପରେ ମୁଇଁ କୁକର୍ରେ ସିଝେଇ ନେମି। ଆଉ ଏନ୍ତା ପହେଲାରୁ ଟିକେ ଭାଜିକରି ବନାଲେ ଆମିଲା ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏବେ ଏଥିର ପାନି ଟିକେ ମରିଗଲାନ। ତ ଏବେ ଏଥିରେ ମୁଇଁ ଆଉ ବାକି ଯାହା ସାମାନ ନେଇଛେଁ, ସେ ସବୁକେ ଦେଇନେମି। ତ ମୁଇଁ ଭାଜି ସାରିଲା ପରେ ମୁଇଁ ଏଇଟା କଡି ଦେଲି, କଡିକେ ଦେଇଦେଲି। ଆଉ ଟମାଟର ମୁଇଁ କାଟିକରି ନାଇଁ ନେବାର୍, ପ୍ରେସର୍ କୁକର୍ରେ ସିଝଉଛେଁ, ସେଥିର୍ଲାଗି ମୁଇଁ ଗୋଟା ଗୋଟା ଟମାଟର ଦୁଇଟା ଦେଶୀଟା ନେଇଛେଁ। ଆଉ ଆମୁଲ କଡି ବି ଅଛେ, ତ ମୁଇଁ ସେଥିର୍ଲାଗି ଦୁଇଟା ଟମାଟର ନେଇଛେଁ। ତ ଆମୁଲ ଫାଲେ ଦେଇଛେଁ। ଆଉ ଏସବୁକେ ଏଛିନି ମୁଇଁ ଏଥିରେ ସିଝେଇ ନେମି। ତ ସିଝାବାର୍ ଲାଗି ମୁଇଁ 2 ଗ୍ଲାସ୍ ପାଣି ନେଇଛେଁ। ଆପଣ ଯେତ୍କି ବି ନେବେ, ମୁଇଁ ଥରେ ପାଣି ନେଇଯାଉଛେଁ ଆଉ ମୁଇଁ ପରେ ପାଣି ଆଉ ନାଇଁ ଆଡ଼୍ କରେ। ତ ସେଥିର୍ଲାଗି 2 ଗ୍ଲାସ୍ ପାଣି ନେଇଗଲି। ଆଉ ଏଥିରେ ହଳଦୀ ଟିକେ ମୁଇଁ ବେଶୀ କରି ଦେମି, ଫୁଲ୍ ଚାମଚଟେ ଦେମି, କାଏଁଯେ କି ଯଦି ଏଛେନ୍ ମୁଇଁ ହଳଦୀ ଟିକେ ନାଇଁ ଦେମି, ତ ପରେ ଯେତେବେଲେ ମୁଇଁ ଚାଉଲ୍ ବଟା ଏଥିରେ ଦେମି, ତ ସେତେବେଲେ ଆମର୍ ଆମିଲାର କଲର୍ଟା ଫିକା ପଡ଼ିଯିବା। ସେଥିର୍ଲାଗି ମୁଇଁ ଟିକେ ବେଶୀ କରି ହଳଦୀ ନେଇଛେଁ। ଆଉ ଆପଣମାନେ ବି ହଳଦୀ ବେଶୀ କରି ଆଡ଼୍ କରିବେ। ତାପରେ ମୁଇଁ ନୁନ୍ ବି ଦେଇ ଦେଇଛେଁ ବଡ଼ ଚାମଚଟେ। ତ ଏସବୁକେ ମିଶେଇଦେଲି ଆଉ ତାପରେ ମୁଇଁ ସିଝବାର୍ ଲାଗି ତାକେ କଭର୍ କରିନେମି ଆଉ ତିନିଟା ସିଟି ଆସବାର୍ ତକ୍ ସିଝେଇ ନେମି। ମୁଇଁ ପ୍ରେସର୍ କୁକର୍ରେ ଆମିଲା ରାନ୍ଧିଛେ। ଆଉ ମୁଇଁ ସବୁବେଲେ ପ୍ରେସର୍ କୁକର୍ରେ ହିଁ ରାନ୍ଧସି, କାଏଁଯେ ଯଦି ପ୍ରେସର୍ କୁକର୍ରେ ରାନ୍ଧମି ତ ପନିପରିବା ସବୁ ବିଲି କରି ସବୁ ମିକ୍ସ ହେଇଯିବା, ତ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ପ୍ରେସର୍ କୁକର୍ରେ ରାନ୍ଧିଛେଁ। ଆଉ ଏଇଟା ପ୍ରେସର୍ କୁକର୍ରେ ଇଆଡ଼େ ସିଝଉଥିବା, ତ ଆମେ ଚାଉଲ୍ ବଟାକେ ବାଟିନେମା। ତ ମୁଇଁ ଚାଉଲ୍ ବଟା ବାଟଲେ ଗୋଟେ ଜାର୍ ନେଇଛେଁ ଆଉ ତାପରେ ମୁଇଁ ସେ ଚାଉଲ୍କେ ନେଇ ନେଇଛେଁ। ଆଉ ସେଥିରେ ମୁଇଁ ଅଦା, ଲେସୁନ୍ ଆଉ ଶୁଖା ମିର୍ଚାକେ ଦେଇ ନେଇଛେଁ। ତ ମୁଇଁ 8ରୁ 9ଟା ଶୁଖା ମିର୍ଚା ନେଇଛେଁ, ଲେସୁନ୍ 6ରୁ 7ଟା ନେଇଛେଁ ଆଉ ଅଦାକେ ମୁଇଁ ଫାଲେ କାଟି କରି ଦେଇଛେଁ ଛୋଟ ଛୋଟ କରି। ତ ଏସବୁକେ ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି ଆଉ ଗୋଟେ ପତଲା ପେଷ୍ଟ ବନେଇନେମି। ତ ଏବେ ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଏଟାକେ ପତଲା ପେଷ୍ଟ କରିଦେମି। ଏତ୍କି ହିସାବେ ଆପଣ ରଖ୍ବେ ଆଉ ମୋଟା ନାଇଁ ରଖ୍ବେ। ମୋଟା ରଖ୍ଲେ କାଣା ହେସି, ଆମିଲାରେ ଯେତେବେଲେ ଦେବେ ସେତେବେଲେ ସବୁ ବସିଯିବା। ତ ଆମିଲା ପୁରା ଫୁଟିଗଲାନ। ତ ଦେଖୁନ୍, ମୁଇଁ କଭର୍ ଅଲଗେଇ ନେଇଛେଁ ଆଉ ମୋର୍ ଟମାଟର ବି ଯେନ୍ ଗୋଟା ଗୋଟା କରି ଦେଇଥିଲି, ସେଟା ବି ପୁରା ବିଲିଗଲାନ। ଆଉ ଏଛେନ୍ ମୁଇଁ ସେ ଯେନ୍ ପତଲା ଘୋଲ୍ ରଖିଥିଲି, ସେଟାକେ ମୁଇଁ ଏଛେନ୍ ଚାଉଲ୍ ବଟାକେ ଦେଇନେଲି। ଆଉ ଚାଉଲ୍ ବଟା ଯେତେବେଲେ ଦେବେ, ଆପଣମାନେ ଚାମଚରେ ସବୁବେଲେ ଘାଟୁଥିବେ, ନାହେଲେ କାଣା ହେବା, ତଲି ଲାଗିଯିବା ଆଉ ସବୁ ଚାଉଲ୍ ମାନେ ବସିଯିବା। ତ ସେଥିର୍ଲାଗି ମୁଇଁ ତାକେ ସବୁ ଦେଇଦେଲି। ଆଉ କେତେ ପାଣି ଲାଗ୍ବା ଯେତ୍କି ମୁଇଁ ସେଥିରେ ଦେମି। ତ ମୁଇଁ ଇନ ଅଧା କପ୍ ବାଗିର୍ ପାଣି ନେଇଛେଁ ଆମିଲାରେ। ଆପଣ ଚାଉଲ୍ ବଟା ହିସାବେ ପାଣି ଦେବେ। ଦେଇଛେଁ ତ ଚାଉଲ୍ ବଟାଟା କଞ୍ଚା କଞ୍ଚା ରହିଯିବା, ସେଥିର୍ଲାଗି ଭଲସେ ଫୁଟେଇଦେମା। ତ ଏଇଟା ଦେଖୁନ୍, ମୋର୍ ଆମିଲା ବହୁତ ବଢ଼ିଆ ସେ ଫୁଟିଗଲାନ, ବହୁତ ବଢ଼ିଆ ହେଇଗଲାନ। ଏନେ ମୁଇଁ କଡ଼େଇ ଗୋଟେ ଗରମ କରିନେଇଛେଁ। କଡ଼େଇରେ ମୁଇଁ ସେ ଭେଣ୍ଡି ଯେନ୍ କାଟିକି ରଖିଥିଲି, ସେଟା ଦେମି। ଆଗରୁ ମୁଇଁ ଭେଣ୍ଡି ନାଇଁ ଦେଇ, ଭେଣ୍ଡି ଦେଲେ କାଁ ହେସି, ତାର୍ ଯେନ୍ ସେ ଅଠା ଅଠା ଲେଖା ଲାଗ୍ସି, ସେଟା ଆଗରୁ ଦେଇଦେବେ ହେଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଭେଣ୍ଡିକେ ତେଲେ ଭାଜି କରି ଦେମି। ତ ଏନ ଭେଣ୍ଡିକେ ଭାଜିବାର୍ ଲାଗି ମୁଇଁ 3 ଚାମଚ ସୋରଷୋ ତେଲ୍ ନେଇଛେଁ ଆଉ ଯେନ୍ କାଟିକରି ରଖିଛେଁ, ସେ ଭେଣ୍ଡିକେ ଦେଇଦେମି। ତ ଏବେ ମୁଇଁ ଦେଇଦେଲି ଭେଣ୍ଡିକେ ଆଉ ଭେଣ୍ଡିକେ ମୁଇଁ ଟିକେ ପୁରା ଲାଲ୍ କରି ସିଝବାର୍ ତକ୍ ଭାଜିଦେମି। ତ ଭେଣ୍ଡିକେ ଦେଖୁନ୍, ମୁଇଁ ଭାଜି ନଉଛେଁ।
ତ ଏବେ ଦେଖୁନ୍, ତାର୍ କଲର୍ ବି ଚେଞ୍ଜ ହେଇଗଲାନ, ପୁରା ଲାଲ୍ ଲାଲ୍ ହେଇଗଲାନ ଆଉ ସିଝି ବି ଗଲାନ ଭେଣ୍ଡି। ତ ଏବେ ତାକେ ମୁଇଁ ଅଲଗେଇ ନେମି। ଭେଣ୍ଡିକେ ଅଲଗେଇ କରି ସେଟାରେ ରଖିନେଇଥିମି। ଆଉ ବାକି ମୁଇଁ ପରଜି ସାରିଲା ପରେ ଆମିଲାର ଉପରେ ଦେମି। ସିଝି ଯାଇଛି ଭେଣ୍ଡିଟା ନା, ତ ଆଗରୁ ଆଉ ଦେବାର୍ ନାଇଁନ, ତ ମୁଇଁ ପରଜିଲା ପରେ ଦେମି। ତ ପରଜିବା ଲାଗି ମୁଇଁ ସୁର୍ଷୋ ଆଉ ଜିରା ନେଇଛେଁ। ଆପଣମାନେ ପଞ୍ଚଫୁଟନ୍ ଦେଇପାରିବେ, ମୋତେ ପଞ୍ଚଫୁଟନ୍ ଭଲ୍ ନାଇଁ ଲାଗେ ବୋଲି ମୁଇଁ ସୁର୍ଷୋ ଜିରା ଖାଲି ନେଇଛେଁ। ଆଉ କାଟିକରି ରଖିଥିଲି ଲେସୁନ୍କେ ନେଇଛେଁ, ଆଉ ମିର୍ଚାକେ ବି କାଟିକରି ରଖିଥିଲି, ସେତାକେ ବି ନେଇଛେଁ। ଆଉ ମୁଇଁ ମିର୍ସିଙ୍ଗା ପତ୍ର ନେଇଛେଁ ଆଉ ହିଙ୍ଗୁ ନେଇଛେଁ। ହିଙ୍ଗୁଟା ତ ମେନ୍ ଆଏ। ହିଙ୍ଗୁ ଦେଲେ ଆମିଲାର ତୁନ୍ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବଢ଼ିଆ ଟେଷ୍ଟି ଆଏସି। ତ ସେଥିର୍ଲାଗି ମୁଇଁ ହିଙ୍ଗୁ ନେଇଛେଁ, ଆପଣମାନେ ବି ହିଙ୍ଗୁ ଦେବେ। ଜାନିଥିବେ, ଆମିଲାରେ ତ ହିଙ୍ଗୁ ହିଁ ଲାଗ୍ବା। ଏସବୁକେ ଏବେ ମୁଇଁ ଭଲସେ କରି ଟିକେ ଭାଜି ନେମି। ଭାଜି ସାରିଲା ପରେ ମୁଇଁ ଏବେ ଦେଖୁନ୍, ଯେନ୍ ଆମିଲାକେ ରଖିଥିଲି ସେଟାକେ ଦେଇଦେଲି। ତ ଏବେ ଆମିଲାଟା ମୋର୍ ପରଜି ହେଇଗଲା, ଫୁଟନା ଦେଇଦେଲି। ତ ଏଥିରେ କାଟିକରି ରଖିଥିଲି ଧନିଆ ପତ୍ର ଯେନ୍, ସେଟାକେ ଦେଇଦେଲି। ତ ଆମିଲାକେ ଇ କନସିଷ୍ଟେନ୍ସିରେ ରଖିବେ, ବେଶୀ ପତଳା ନାଇଁ କି ବେଶୀ ମୋଟା ନାଇଁ। ଆଉ ଦେଖୁନ୍, ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ଟିକେ ମୋଟା କରିନେବେ ବେଲେ କାଁ ହେସି, ଆମିଲାଟା ଥଣ୍ଡା ହେଇଗଲେ ବେଶୀ ଆଉ ମୋଟା ହେଇଯିବା, ତ ଆପଣ ଖାଇ ନାଇଁ ପାରନ୍। ତ ସେଥିର୍ଲାଗି ଇ ହିସାବରେ ରଖିବେ। ତାପରେ ମୁଇଁ ଦେଖୁନ୍, ଭେଣ୍ଡିକେ ଯେନ୍ ଭାଜିକି ରଖିଥିଲି ସେଟାକେ ଦେଇଦେଲି। ତ ଏଥିରେ ଭେଣ୍ଡି ଦେଇଛେଁ, ତ ମୁଇଁ ତାକେ ଆଉ ଟିକେ ଫୁଟବାର୍କେ ଦେମି। ତ ଦେଖୁନ୍, ଟିକେ ଫୁଟି ଆସ୍ଲାନ ଆମିଲା। ତ ଦେଖୁନ୍, ଆମିଲା କେତେ ବଢ଼ିଆ ହେଇଛେ। ତ ଏବେ ଆମିଲାରେ ବି ପୁରା ଫୁଟିଗଲାନ। ତ ଆମିଲା ଏଇଟା ହେଇଗଲାନ। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ଯେନ୍ତା ଦିଶୁଛି ବି ସେନ୍ତା ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ଦେହର୍ ଲାଗି ବି ଭଲ୍ ଏ। ତ ଏନ୍ତା ମୋର୍ ବାଗି ଟ୍ରାଏ କରବେ ଆଉ କେନ୍ତା ଲାଗଲା ମତେ କମେଣ୍ଟ କରି କରି ଜଣାବେ। ଆଉ ମୋ ରେସିପି ଯଦି ଭଲ୍ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।